ଭାରତର ସାମୁଦ୍ରିକ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରି ଧାମରା ପୋର୍ଟ 30 ଜୁନ୍ 2026ରେ ଡ୍ରାଏ ବଲ୍କ କାର୍ଗୋ ପରିଚାଳନାରେ ପୂର୍ବ ଜାତୀୟ ରେକର୍ଡକୁ ଭଙ୍ଗ କରିଛି। ପୋର୍ଟ କେବଳ 24 ଘଣ୍ଟା ମଧ୍ୟରେ 1,32,365 ମେଟ୍ରିକ୍ ଟନ୍ କାର୍ଗୋ ଅନଲୋଡ୍ କରି ବିଶ୍ୱସ୍ତରୀୟ କାର୍ଯ୍ୟଦକ୍ଷତାର ପରିଚୟ ଦେଇଛି। କ୍ୱିନ୍ସଲାଣ୍ଡ, ଅଷ୍ଟ୍ରେଲିଆରୁ ଟାଟା ଷ୍ଟିଲ୍ ପାଇଁ ଆସିଥିବା 1,65,283 MT ton coking କୋଇଲା ବହନ କରୁଥିବା କେପ୍ ସାଇଜ୍ ଜାହାଜ MV SSL OTSL 2ର ଅନଲୋଡିଂ ସମୟରେ ହାସଲ କରାଯାଇଥିଲା। ବର୍ଥ 2ରେ ଏକକ ବର୍ଥିଂ ସମୟରେ ପୋର୍ଟ ପରିଚାଳନା ଦଳ ଦୁଇଟି ପୃଥକ ଜାତୀୟ ରେକର୍ଡ ସ୍ଥାପନ କରିଛି। ପ୍ରଥମତଃ, ପୋର୍ଟ ପ୍ରଥମ 24 ଘଣ୍ଟାରେ 1,32,365 MT cargo unload କରି ପୂର୍ବରୁ MV ପତ୍ରଗ୍ୟାସ ସ୍ଥାପିତ 1,27,867 MT ଟନ୍ର ଜାତୀୟ ରେକର୍ଡକୁ ଅତିକ୍ରମ କରିଛି। ଦ୍ୱିତୀୟତଃ, 1.65 ଲକ୍ଷ ମେଟ୍ରିକ୍ ଟନ୍ର ସମ୍ପୂର୍ଣ୍ଣ କାର୍ଗୋକୁ ମାତ୍ର 38 ଘଣ୍ଟା ମଧ୍ୟରେ ଅନଲୋଡ୍ କରି ପୋର୍ଟ ସବୁଠାରୁ ଦ୍ରୁତ ମଲ୍ଟିଗ୍ରେଡ୍ କାର୍ଗୋ ଟର୍ନ ଆରାଉଣ୍ଡର ମଧ୍ୟ ନୂତନ ଜାତୀୟ ରେକର୍ଡ ସ୍ଥାପନ କରିଛି। ଡ୍ରାଏ କାର୍ଗୋ ହେତୁ ଏ ସଫଳତା ସମ୍ଭବ ହୋଇପାରିଲା। ଷ୍ଟିମ୍ କୋଇଲା ତୁଳନାରେ କୋକିଂ କୋଇଲା ଏକ ଅଣମୁକ୍ତ ପ୍ରବାହୀ ପଦାର୍ଥ ହୋଇଥିବାରୁ ଏହାର ଅନଲୋଡିଂ ଅତ୍ୟନ୍ତ ଜଟିଳପୂର୍ଣ୍ଣ। MV SSL OTSL 2 ଗୁନିଏଲା ଏବଂ PCI ଭଳି ଦୁଇଟି ଭିନ୍ନ ଗ୍ରେଡ୍ର କୋକିଂ କୋଇଲା ବହନ କରୁଥିଲା। ଏହି ଦୁଇଟି ଗ୍ରେଡ୍କୁ ରେକର୍ଡ ସମୟ ମଧ୍ୟରେ ସଫଳତାର ସହିତ ପୃଥକ ଭାବେ ଅନଲୋଡ୍ କରିବା, ଟାଟା ଷ୍ଟିଲ୍ ପାଇଁ ଜିରୋ ପ୍ରଦୂଷଣ ସୁନିଶ୍ଚିତ କରିବା ଏବଂ ଶକ୍ତ ଗ୍ରେଡ୍ ଭିତ୍ତିକ ପୃଥକୀକରଣ ସହିତ ସୁନିୟୋଜିତ ୟାର୍ଡ ପରିଚାଳନା କରିବା ପୋର୍ଟର କାର୍ଯ୍ୟକୁଶଳତାର ଉତ୍କୃଷ୍ଟ ଉଦାହରଣ ପାଲଟିଛି। ଏହି ଅବସରରେ ଡିପିସିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ଦେବେନ୍ଦ୍ର ଠକ୍କର କହିଛନ୍ତି ଯେ ଏହି ସଫଳତା ପୋର୍ଟର ଦକ୍ଷ ଦଳଗତ କାର୍ଯ୍ୟ, ଅତ୍ୟାଧୁନିକ ଭିତ୍ତିଭୂମି ଏବଂ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତାର ପ୍ରତିଫଳନ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ନିରନ୍ତର ସହଯୋଗ ଏବଂ ମାର୍ଗଦର୍ଶନ ପାଇଁ ସେ କୃତଜ୍ଞତା ଜଣାଇଥିଲେ। ଏହି ମାଇଲଖୁଣ୍ଟ ପୂର୍ବ ଉପକୂଳର ପ୍ରମୁଖ ସାମୁଦ୍ରିକ ପ୍ରବେଶଦ୍ୱାର ଧାମରା ପୋର୍ଟର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଅତ୍ୟାଧୁନିକ ଯାନ୍ତ୍ରିକ ଭିତ୍ତିଭୂମି ଏବଂ ଗଭୀରତମ ପୋର୍ଟ ଭାବେ ନିଜର ଦକ୍ଷତା ଏବଂ କ୍ଷମତା ବୃଦ୍ଧି କରୁଅଛି। 2030 ସୁଦ୍ଧା 100 ମିଲିୟନ MT ବାର୍ଷିକ କାର୍ଗୋ ପରିଚାଳନା କ୍ଷମତା ହାସଲ କରିବା ଦିଗରେ ପୋର୍ଟ ଦୃଢ଼ତାର ସହିତ ଆଗେଇ ଚାଲିଛି।